ଭୁଲିଗଲ, ପୂଜା କରିଛ ଆଉ ଖାଣ୍ଟି ଓଡ଼ିଆ ଘରର ବୋହୂ ଭଳିଆ ବି ଲାଗୁଛ, ପୁରା ପରଫେକ୍ଟ। ଦିଅ। ଆରେ, ପୂଜା କରି ଆସ, ପ୍ରସାଦ ଦବନି? ତମକୁ ଦେଖିଲେ ଲାଗୁଛି ତମ ମୁଣ୍ଡରେ ଗୋଟେ କିଛି ଚାଲିଛି। ଏ କ'ଣ ସେଇଟା ଚାଲିଛି ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି।
କଣ ଚାଲିଛି? କାହିଁକି କିଛି ତ ଜାଣିନି। ମରିଗଲି। ଆରେ ଇଏ କଣ ଆସି ମୋ ପାଖରେ ଛିଡା ହେଲାଣି? ୟା ରଙ୍ଗ ଢଙ୍ଗ ମତେ କିଛି ବି ଠିକ ଲାଗୁନି। ପୁଣି ବୋଧେ ଜାବୁଡ଼ିକି ଧରିବ ନା କଣ? ହଁ।
ଆଚ୍ଛା, ଆମ ଭିତରେ ଯୋଉ କଣ୍ଡିସନଟା ହେଇଥିଲା କି ତମେ ମୋ ପାଖକୁ ଆସିବନି ବୋଲି, ସେଇଟା ସେମିତି ରହିବ ନା ତା ବିଷୟରେ କିଛି ଆଲୋଚନା କରାଯିବ? କୁହ, ମୁଁ କ'ଣ ପଚାରିଲି?
ଯୋଉ କଣ୍ଡିସନ କରିଥିଲେ ସେଟା ପୁରା ପକ୍କା। ଏ ବିଜୁଳି ଥରେ ଯାହା କହେ ସେଇଆ ହିଁ ହୁଏ। ହେ ଭଗବାନ, ଏ ମୁଁ କଣ କଲି? ଟେନସନରେ ମୋ ଅସଲ ନାଁଟା କହିଦେଲି। ନାଇଁ, ଯାହା ହେଇଛି ହେଇଛି, ବିଜୁଳି ପଳା ଏଇଠୁ।
ରୁହ, କ'ଣ କହିଲେ ଏବେ? ବିଜଲି ଯାହା କହିଦିଏ ସେୟା ହୁଏ। ଇଏ ବିଜଲିଟା କିଏ? ମୁଁ କ'ଣ ପଚାରିଲି? ବୁଲିକି ଚାହାଁ ଆଉ କୁହ।
ବିଜଲି? ଆରେ ବିଜଲି ମାନେ କେହି ନୁହଁ, ମୋ ମନର ବିଜଲି। ମୁଁ ଯେମିତି ରାଗିଛି, ମୋ ଭିତରର ବିଜଲି ବାହାରୁଛି ଆଉ ଝଲମଲ ହଉଛି, ପୁରା ଝଲସୁଛି। ମତେ ବହୁତ ରାଗ ଲାଗୁଛି, ତେଣୁକରି ଯେପର୍ଯ୍ୟନ୍ତ ମୋର ଏଇ ରାଗ ନ ସୁଝିଛି, ମୋ କଣ୍ଡିସନଟା ସେମିତି ହିଁ ରହିବ। ହଁ।
ହଁ, ଓକେ, ଠିକ ଅଛି। ଯେପର୍ଯ୍ୟନ୍ତ ତମର ଇଚ୍ଛା ନାହିଁ ମୁଁ ବାଧ୍ୟ କରିବିନି।
ଓହୋ, ବଞ୍ଚିଗଲି।
ଆଚ୍ଛା, ହରିଶ ଆସିବା ଟାଇମ୍ ହେଇଗଲାଣି। ଏବେ ତାକୁ ରିସିଭ୍ କରିବାକୁ ତଳକୁ ମୋ ସାଙ୍ଗେ ଯାଇପାରିବ ନା ସେ ବାବଦରେ ବି କିଛି ତମର ପ୍ରମିଜ ଅଛି, ମାନେ ପ୍ରମିଜ କିଛି କରିଛ?
ଆରେ ନାଇଁ ନାଇଁ, ଏଥିରେ କଣ ଅଛି, ଚାଲ।
ଓକେ, ଆସ।
ଲାଗିଗଲା ରେ ବାବା, ଲାଗିଗଲା ଝଟକା। ଏଇ ଗୋଟେ ଭାଇକୁ ତ ସମ୍ଭାଳିବା ମୁସ୍କିଲ ଥିଲା, ଏବେ ଆଉ ଗୋଟେ ଆସୁଛି। କେଜାଣି ୟା ଭାଇ ପୁଣି କେମିତି ହେଇଥିବ।
Auto.
Auto. Excuse me madam, ଅଟୋକୁ ପ୍ରଥମେ ମୁଁ ଡାକିଥିଲି, ସୋ ପ୍ଲିଜ।
No chance. ଏଇ ଅଟୋକୁ ଆଗେ ମୁଁ ଡାକିଥିଲି, ସେଥିପାଇଁ ଏଥିରେ ମୁଁ ଯିବି।
ମୋଟେ ନୁହଁ, ମୁଁ ଡାକିଛି।
ତମ ମନକୁ ନା କଣ?
ତମ ମନକୁ ନା କଣ?
ଓ ହ୍ୟାଲୋ ମିଷ୍ଟର।
ହରିଶ ଧୀର ସାମନ୍ତ।
ତମେ ଯିଏ ବି ହୁଅ, I don't care. ମୋ ମୁଣ୍ଡ ଖରାପ କରନି, ଓହ୍ଲା ଅଟୋରୁ।
ଆରେ କି ଅଜବ କଥା, ଅଟୋରୁ ତମେ ଓହ୍ଲାଅ।
ତମେ।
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 ଆରମ୍ଭ ହେଇଗଲା ସେମାନଙ୍କ ଲଭ୍ ଷ୍ଟୋରି।
ମୁଁ କହିଲି ନା ଅଟୋକୁ ଆଗେ ମୁଁ ଡାକିଥିଲି ବୋଲି।
ମୁଁ ବି କହିଲି ନା ଅଟୋକୁ ଆଗେ ମୁଁ ଡାକିଲି ବୋଲି।
ତମେ ଡାକିଥିଲ? ପ୍ରମାଣ ଦେଖାଅ, ଦେଖା ପ୍ରମାଣ।
ଡ୍ରାଇଭର ଭାଇ, ତାଙ୍କୁ ଟିକେ କହିଦେଲ ତମକୁ ଆଗେ କିଏ ଡାକିଛି।
ସତ କହିବ ଡ୍ରାଇଭର ଭାଇ, ଝିଅ ପିଲା ଦେଖିକି ଜମା ବି ମିଛ କହିବନି କି ସପୋର୍ଟ କରିବନି। ହଁ।
ମ୍ୟାଡାମ ଠିକରେ ଧ୍ୟାନ ଦେଇନି କିଏ ଡାକିଲା ଆଗ।
ଶୁଣିଲେ ମ୍ୟାଡାମ, ଡ୍ରାଇଭର ଭାଇ କଣ କହିଲେ? ତମ ସପୋର୍ଟରେ କିଛି ବି କହିନାହାନ୍ତି, ତେଣୁ ତମକୁ ଏବେ ଅଟୋରୁ ଓହ୍ଲେଇବା ପାଇଁ ପଡିବ।
ସେ ତମ
ଭାଉଜ, ଭାଉଜ, ମୁଁ ଜାଣିଛି ତମେ ମତେ ଚିହ୍ନି ପାରୁନଥିବ, କିନ୍ତୁ ମୁଁ ହେଲି ତମର ଏକମାତ୍ର ଗେହ୍ଲା ଦିଅର।
ଆରେ ହଁ ଦିଅର ବାବୁ, କାଲିଠୁ ତ ତମରି ବିଷୟରେ ଖାଲି ଚର୍ଚ୍ଚା। ଆଉ ତମକୁ କେମିତି ନ ଚିହ୍ନିବି ଦେଖିବା କହିଲ? ତମ ବିଷୟରେ କଥା ଗୁଡା ଶୁଣି ଶୁଣି ମୋ କାନ ପୁରା ପାଚିଗଲାଣି। ହଁ, ଆରେ ମୁଁ ତ ତମ ଛାଇ ଦେଖିକି ବି ଚିହ୍ନି ଯାଇଥାନ୍ତି। ଦିଅର ବାବୁ, ତମର ତ ଡେରି କାହିଁ ହେଲା?
ଏକ୍ଜାକ୍ଟଲି ଭାଉଜ, ମୁଁ ଏବେ ତ ସେଇ କଥା କହିବା ପାଇଁ ଚାହୁଁଥିଲି କି ମୋର କାହିଁକି ଲେଟ୍ ହେଲା। ସେଥିପାଇଁ ଭାଉଜ ମୁଁ ତମକୁ କ୍ଷମା ମାଗୁଛି। Thank ଗଡ୍ ଭାଉଜ, ସେ ଯାହା ବି ହଉ ତମର ଏ କଳି ହୁଡ଼ି କଜିଆ କରୁଣି ଭଉଣୀ ପାଇଁ ମୁଁ ଠିକ ଟାଇମରେ ଆସି ପହଞ୍ଚିଗଲି, ନହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା। ହଁ, ଆଉ ଯଦି ଭାଉଜ ରାସ୍ତାରେ ତାଙ୍କ ସହିତ ମୋର ଦେଖା ହେଇନଥାନ୍ତା, ମୁଁ ଏ ଘରେ ଆସି ଜମା ବି ପହଞ୍ଚି ପାରିନଥାନ୍ତି। ସତ କଥା ଭାଉଜ।
ଏ ବାବୁ, ଟିକେ ଟିକେ ଟିକେ, କଳି ହୁଡ଼ି କଜିଆ ଖୋରଣୀ କିଏ? ଆମ ଆଦିତି ମ୍ୟାଡାମ? ପିଟିକି ଛତୁ କରିଦେବି। ଇଏ ନାଇଁ, ମାନେ ମୋ ଭୁଲରେ ମୋ ପାଟିରୁ ବାହାରିଗଲା। ନାଇଁ, ମୋ କହିବା କଥା ହଉଛି, ଆମ ଆଦିତି ମ୍ୟାଡାମ ତ ସେମିତି ଜମା ନୁହନ୍ତି। ସିଏ ତ ବହୁତ ସାଧା ସିଧା, ସରଳ ଆଉ ଶାନ୍ତ।
ଓ ମିଷ୍ଟର, ଶୁଣିଲେ ତ ସେ କଣ କହିଲେ? ଏବେ କୁହ।
I think ସିଏ ବୋଧେ ତମକୁ ଭଲରେ ଜାଣିନାହାନ୍ତି, ସେଇଥିପାଇଁ ଏସବୁ କଥା କହୁଛନ୍ତି, ବୁଝିଲ? ତମେ ଉପରକୁ ଯାହା ଦେଖାଯାଉଛ, ଭିତରେ ଜମା ବି ସେମିତି ନୁହଁ, ମୁଁ ଠିକ ଜାଣିଛି।
ହେଲା ହେଲା ବାବା, ହେଲା ହେଲା। ତମେ ତ ପୁରା ତମ ବାପାଙ୍କ ଭଳିଆ ହ୍ୟାଣ୍ଡସମ୍।
ସେଇଟା ତମେ ଠିକ କହୁଛ ମାଇଁ, କିନ୍ତୁ ମୋ ଭାଇଠାରୁ କିନ୍ତୁ ମୁଁ କମ୍।
କିନ୍ତୁ ତମେ ଆମ ଆଦିତି ବିଷୟରେ ଯାହା ସବୁ କହିଲ, ସେ କଥାରେ ମୁଁ ଏକମତ ନୁହଁ। ନା, ଆମ ଆଦିତି କିନ୍ତୁ ବହୁତ ଭଲ।
ଯେତେବେଳୁ ମୋ ସହିତ ଦେଖା ହେଇଛନ୍ତି ନା, ସେତେବେଳୁ ମୋ ସହିତ ଖାଲି ଝଗଡା ହିଁ କରୁଛନ୍ତି। ଜିଜୁ, ମୁଁ କହିଦଉଛି, ତମ ଭାଇ ସହିତ ମୁଁ ଜମା ବି କଥା ହେବିନି, ଜମା ବି ନୁହେଁ।
ଆରେ ଆଦିତି, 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 ମୋ କଥା କଣ କଲୁ କହିଲୁ? ଆସୁ ଆସୁ ରଖିଦେଲୁ ନା।
ହେଲେ ଭାଇ, ମୁଁ କଣ କଲି?
ତୁ କଣ କଲୁ ତୁ ଜାଣିଥିବୁ ନା ନାଇଁ?
ଦେଖ ନା ଭାଉଜ, ବ୍ରୋ ମୋ ସପୋର୍ଟ ନ ନେଇକି ତମ ଭଉଣୀ ସପୋର୍ଟ ନଉଛି, ତମେ ମୋ ସପୋର୍ଟ ନିଅ ନା।
ଏଇ ପଲିଟିସିଆନ, ସେ କଥା ବନ୍ଦ କର, ମୁଁ ଯାହା ପଚାରୁଛି ସେୟା କହ। ଆଦିତି ସହିତ ତୋର ଦେଖା କୋଉଠି ହେଲା? ତମେ ଦି ଜଣ ସାଙ୍ଗ ହେଇକି ଘରକୁ କେମିତି ଆସିଲ?
ସେଇ କଥା ତ ପୁରା ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି। ନାଇଁ ମାନେ ଆମେ ଜାଣିବାକୁ ଚାହୁଁଛୁ।
ବ୍ରୋ, ମୁଁ ସବୁ କହିବି, ହେଲେ ଭୋକରେ ମୋ ପେଟରେ ମୂଷାମାନେ ଅଲିମ୍ପିକ ରେସ୍ କଲେଣି, ମତେ ଖାଇବାକୁ ଦିଅ ନା।
ମୂଷା? ପେଟରେ ମୂଷା ଦୌଡୁଛି? ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ମୋ ଟଙ୍ଗରେ ମୂଷା ମରା ଔଷଧ ଅଛି, ମୁଁ ଆଣିକି ଦେଇଦେବି, ଆପଣ ଖାଇଦେବେ, ଆପଣଙ୍କ ପେଟର ମୂଷା ଏକଦମ ମରିଯିବ।
ତମକୁ ଭୋକ ଲାଗିଲାଣି?
ବହୁତ ଜୋରେ ଭୋକ ଲାଗିଲାଣି, ନ ଖାଇଲେ ନା ମୁଁ କିଛି ବି କହିପାରିବିନି।
ତମେ ଜମା ଚିନ୍ତା କରନି, ତମେ ତମ ଭାଇଙ୍କ ସହିତ ଏଠି କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଜଳଖିଆ ନେଇକି ଆସୁଛି।
କୁଣିଆଙ୍କ ପାଇଁ ତ ବହୁତ ସ୍ପେଶାଲ ଖାଇବା ହବ, କୁଣିଆ ଖାଉଥିବେ ଆଉ ଗୁଣ ଗାଉଥିବେ।
ଓହୋ, ଆରେ ମୋର ବି ତ ପେଟରେ ସେଇ ମୂଷା ଦୌଡ଼ିଲାଣି। ନାଇଁ ମାନେ ଭୋକ ଲାଗିଲାଣି। ରେଣୁ ମ୍ୟାଡାମ, ମୁଁ ଆପଣଙ୍କୁ ରୋଷେଇରେ ଟିକେ ସାହାଯ୍ୟ କରିପାରିବି?
ଆଚ୍ଛା ଠିକ ଅଛି, ଆ ତୁ ଆଗେ ଆମେ କାମ କରିବା, ତାପରେ ଯାଇ ତତେ ଖାଇବାକୁ ମିଳିବ।
ପିଟିକି ଛତୁ କରିଦେବି।
ଏଇ
ନାଇଁ ମାନେ ମୁଁ ଏମିତି ଗୋଟେ କମେଡିରେ କହିଦେଲି, ଆଉ କଣ, କେହି ମନକୁ ନବନି। ଚାଲନ୍ତୁ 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 ଚାଲନ୍ତୁ।
ମା ବରୁଣେଇଙ୍କ ଉପରେ ବିଶ୍ୱାସ ରଖ ଝିଅ, ସବୁ ଠିକ ହେଇଯିବ। ଆରେ କଣ କରୁଛୁ? କଣ ପାଇଁ ଛିଡା ହେବାକୁ ଚେଷ୍ଟା କରୁଛୁ?
ଜାଣିନି ମା, ତମେ ଜାଣିଛ ମତେ କିଏ ମାରିବାକୁ ଚେଷ୍ଟା କରୁଥିଲା, ଜାଣିଛ ତମେ? ନିଜ ଭଉଣୀ।
ତୋ ଭଉଣୀ? ନା ନା ନାଇଁ, ତୁ ରାଗନି, ପାଟି କରନି ମା, ତୁ ଶାନ୍ତ ପଡ଼।
ମୁଁ ତା ସ୍ୱର ଶୁଣିପାରୁଛି, ମୁଁ ଭଲ କି ଶୁଣିପାରୁଛି ମା। ସ୍ୱାତି ମୋ ସହ ଯାହା କିଛି ବି କରିଛି, ମୁଁ ତାକୁ କେବେ ବି ଭୁଲିବିନି, କେବେ ବି ଭୁଲିବିନି। ଆଜି ମୋ ଚେହେରା, ରୂପ ଏମିତି ହେଇଯାଇଛି।
ସବୁ ଠିକ ହେଇଯିବ। ତୋ ରୂପ ଆଗରୁ ଯେମିତି ଥିଲା ସେମିତି ହେଇଯିବ। ଆରେ ତୁ ପାଣିରେ ପଡି ଯାଇଥିଲୁ ଆଉ ମାଛମାନେ କାମୁଡ଼ିକି ତୋ ମୁହଁର ଅବସ୍ଥା ଏମିତି କରିଦେଇଛନ୍ତି। ସମୟ ଲାଗିବ, ମୋ ଉପରେ ବିଶ୍ୱାସ ରଖ, ତୋର ଏ ଘା ନିଶ୍ଚୟ ଭଲ ହେଇଯିବ।
ମାଛମାନେ ନୁହଁ ମା, ଏ ଅବସ୍ଥା ମୋର ସ୍ୱାତି କରିଛି। ତା ମା ମୋ ମାମା ବାବାଙ୍କୁ ମାରିଥିଲା, ଆଉ ସେ ମତେ ମାରିବାକୁ ଚେଷ୍ଟା କରିଛି।
ତା ମା ପୁଣି କିଏ?
ସେ ମୋ ଖୁଡ଼ି। ସେମାନେ ମଣିଷ ନୁହନ୍ତି ମା, ନିର୍ଦ୍ଦୟ ସ୍ୱାର୍ଥପର ଲୋକ ଗୁଡ଼ା। ମୋଠୁ ସବୁ କିଛି ଜଣେଇଲେ। ଏବେ ଖୁଡ଼ି ସାଙ୍ଗରେ ସେ ସ୍ୱାତି ବି ଦଣ୍ଡ ପାଇବ। ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି କ୍ଷମା କରିବିନି, କେବେ ବି।
ମା, ତୁ ନିହାତି ମା, ତୁ ଜମା ଏମିତି ରାଗନି।
ମୁଁ ଘରକୁ ଫେରିଯିବି ମା, ମୁଁ ଘରକୁ ଫେରିଯିବି ମା। କିନ୍ତୁ ଏ କଣ୍ଡିସନରେ ମୁଁ ଏକୁଟିଆ ଫେରିକି ଯାଇପାରିବିନି। ତମେ ପ୍ଲିଜ ମୋ ସାଙ୍ଗରେ ଚାଲ, ମୁଁ ଏକୁଟିଆ ପାରିବିନି। ମତେ ଘରକୁ ଯିବା ନିହାତି ଦରକାର।
ହଁ ଯେ, ହେଲେ ଝିଅ ତୋର ଏଇ ଅବସ୍ଥାରେ।
ମତେ ତମେ ମାନେ ଯଦି କେହି ବି ସାହାଯ୍ୟ ନ କରିବ, ମୁଁ ଏକୁଟିଆ ଚାଲିଯିବି। କିନ୍ତୁ ମୋ ମୁଡ୍ ହେଇଛି ମାନେ ମୁଁ ଯିବି। ଖୁଡ଼ି ଏବେ ଜେଲରେ ଅଛନ୍ତି, ତାଙ୍କର କୋର୍ଟରେ ଏବେ କେସ୍ ଚାଲିଛି, ଆଉ ମତେ ସେଠିକି ଯିବାକୁ ହବ।
ମୁଁ ଯିବି, ମତେ ଯିବାକୁ ହବ, ମୁଁ ଘରକୁ ଯିବି।
ମା, ଏଇ ଅବସ୍ଥାରେ ତୁ ଯାଇପାରିବୁନି।
ଚାଲେ, ତୁ କେମିତି ବୁଝିପାରିଲୁନି? ହେ ଦେଖ, ଏଗୁଡ଼ା ଗୁଣ୍ଡା ବଦମାସଙ୍କ ଠାରୁ ବି ଆହୁରି ଚାଲାକ ଚତୁର। ସେ ପ୍ରଭୁଟାର ସ୍ତ୍ରୀଟାକୁ କେମିତି ସେ ମାରି ଦେଇଛନ୍ତି, ଆଉ ମୁଁ ସେ କୋଉ ଭଳିଆ ଦେଖିବାକୁ ବୋଲି ମତେ ନେଇକି ପଳେଇ ଆଇଛନ୍ତି ଏ ଘରକୁ। ମା ବଢିଆ, ଆଉ ମା ଜେଲରୁ ମୋ ପାଇଁ ବାହାରିଲା, ଆଉ ମା ଝିଅ ମିଶିକି ଏ ଘରର ଧନ ସମ୍ପତ୍ତି ସବୁ ନିଜ ନାଁରେ କରିଦେବେ। ନାଇଁ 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 ନାଇଁ, ମୁଁ ଗୋଟେ ମୋ ଭଉଣୀର ଦେହ ଭଲ କରିବା ପାଇଁ ଛୋଟ ମୋଟ କାମ କରୁଥିଲା, ଭୁଲ ଭାଲ କାମ, ଆଉ ଏଇଗୁଡ଼ା ପାପ କରୁଛନ୍ତି। ନା ନା ନା, ଏଇମାନଙ୍କର ପାପରେ ମୁଁ ଜମା ବି ଭାଗିଦାର ହେବିନି। ଆଉ ଯଦି ଏମାନଙ୍କ ପାପରେ ମୁଁ ଭାଗିଦାର ହେବି, ତାହେଲେ ଏମାନଙ୍କ ଭିତରେ ଆଉ ମୋ ଭିତରେ କଣ ଫରକ ରହିଯିବ? ନା ନା ନା, ମୁଁ ଗୋଟେ କାମ କରିବି, ମୁଁ ଯାଉଛି ଏଗୁଡ଼ାକ ବିଷୟରେ ଘରେ ସମସ୍ତଙ୍କୁ କହିଦେବି। ଠିକ ଠିକ ହବନି, ମୁଁ ତ କହିଦେବି। ଆଉ ରହ।
ଆରେ, ସମସ୍ତେ ଏମିତି ଟେନସନରେ କଣ ହେଇଛି? କ୍ଷୀରି ତିଆରି ହେଇସାରିଲାଣି? ଦେଖ, ଯଦି କ୍ଷୀରି ତିଆରି ହେଇସାରିଛି ନା, ତ ସବୁଠୁ ଆଗେ ମୁଁ ଖାଇବି। ମୁଁ ସବୁଠୁ ଆଗେ ଖାଇବି ଆଉ କହିବି କି ତାର ଟେଷ୍ଟ କେମିତି, ଆଉ ରିପୋର୍ଟ କାର୍ଡ ଦେଇଦେବି, କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ କୁହୁଦି ତା ଲାଇଫରେ କିଛି ଗୋଟେ ରାନ୍ଧିଛି। ଦିଅ ଦିଅ, ପ୍ଲିଜ ଦିଅ, ମତେ ଆଗେ ଦିଅ, ମୁଁ ଜମା ୱେଟ୍ କରିପାରିବିନି।
ସିଏ ତ ଆସିନାହାନ୍ତି, କ୍ଷୀରି ତିଆରି ହେଇନି, ଆଉ ତମେ କ୍ଷୀରି ଚାଖିବାକୁ ବାହାରି ଆସିଲ ମ୍ୟାଡ଼ାମ।
କଣ, କୁହୁଦି ଆସିନି ଏତେ ବଜେ କ୍ଷୀରି ତିଆରି କରିବା ପାଇଁ? ମାଇଁ, କ୍ଷୀରି ଆଜି ତିଆରି ହବ ତ?
ଆରେ, ଆମେ ସମସ୍ତେ ସେଇ କଥା ଭାବୁଛୁ, ହେଲେ କିଛି ଫାଇନାଲ ଡିସିସନ ହେଇପାରୁନି କି ଆମେ ପହଞ୍ଚି ବି ପାରୁନି।
ନାଇଁ ନାଇଁ, କୁହୁ ମ୍ୟାଡ଼ାମ ଆସିବେ, କ୍ଷୀରି ତିଆରି କରିବେ। ଆଜି ତାଙ୍କର ଦିଅର ପରା କ୍ଷୀରି ଖାଇବାକୁ ମନ କରିଛନ୍ତି, ସେ ନିଶ୍ଚୟ ଆସିବେ, କ୍ଷୀରି ତିଆରି କରିବେ।
ତୁ ଝରଣା ଆଉ ସ୍ୱାତି ବିଷୟରେ ଏ ଘରର ଲୋକମାନଙ୍କୁ ଜଣେଇ ଦବୁ ବୋଲି ବାହାରିଛୁ, ନାଇଁ? ଠିକ ଅଛି, ଯା। ହେଲେ ଥରେ ମାତ୍ର ଏତିକି ଚିନ୍ତା କରିକି ଯା ଯେ ତାପରେ କଣ ହବ ଆଉ ତୁ କଣ ପାଇବୁ। ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ବାସ୍। ଆଉ କଣ ଦରକାର? ଆଉ କଣ ଦରକାର? ଆରେ ଯଦି ଏଥିରୁ ତୁ କିଛି ଲାଭ ପାଇବୁନି, ତାହେଲେ ତୁ ଯାଇକି ସମସ୍ତଙ୍କୁ କହିବୁ କାହିଁକି? ତୁ ଭୁଲି ଯାନା ଯେ ସେ ଝରଣା ଆଉ ତା ଝିଅ ତତେ 30 ଲକ୍ଷ ଟଙ୍କା ଦବାକୁ କହିଛନ୍ତି। କଣ କହିଛନ୍ତି ଟି? ଆରେ ସେମାନଙ୍କୁ ଯଦି ତୁ ଧରେଇ ଦବୁ, ତାହେଲେ ସେ ଟଙ୍କା ସବୁ ତୋ ହାତରୁ ଚାଲିଯିବ। ନା ତ ତୋ ଭଉଣୀର ଅପରେସନ ହବ, ଆଉ ନା ତ ତୁ ଜୀବନ ସାରା ଭଲରେ ରହିପାରିବୁ। ତାହେଲେ ତୁ କଣ କହୁଛୁ, ମୁଁ କଣ କରିବା କଥା? ହଁ, ଆରେ ସେ କୋଉଟା ମରିଯାଇଛି ଏ ବିଷୟରେ ଜାଣିକି ମୁଁ କଣ ଚୁପ୍ ରହିବି? ଆରେ ନ୍ୟାୟ ଧର୍ମ ବୋଲି କିଛି ଗୋଟେ ଅଛି ନା ନାଇଁ? ଆରେ ଗୋଟେ ଚୋରଣୀର ମୁହଁରୁ ନ୍ୟାୟ ଧର୍ମ କଥା ଶୁଣିକି ଭଲ ଲାଗୁନି। ଦେଖେ, ମୋ ହିସାବରେ ତ ତୁ ଯୋଉ ସତ ସବୁ ଜାଣିଲୁ, ତାକୁ ତୋ ଭିତରେ ଢୋକିନେ, ଆଉ ଅସଲ କୁହୁର ଜାଗା ନେଇକି ସେ ମା ଝିଅଙ୍କୁ ପାନେ ଦେ। ମାନେ ଆରେ ହେଇ, ସେମାନେ ତତେ ଏଇ ଘରକୁ କୁହୁ କରିକି ନେଇକି ଆସିଛନ୍ତି କଣ ପାଇଁ? ଏ ଘରର ଧନ ସମ୍ପତ୍ତି ସବୁ ହଡପ କରିବା ପାଇଁ। ତୁ ବି ସେଇଆ କର, ସେମାନଙ୍କୁ କିନ୍ତୁ କିଛି ଦେଇନି, ନିଜେ ଏ ଘରର ଧନ ସମ୍ପତ୍ତି ସବୁ ହଡପିନି। ବିଜିଲି, ସେ କୁହୁଟା ମରି ସାରିଛି ବୋଲି ଏଇଟା ହିଁ ତୋ ପାଖରେ ସୁବର୍ଣ୍ଣ ସୁଯୋଗ। ତୁ ଯଦି ଚାହିଁବୁ ପୁରା ସବୁ ଯାକ ଧନ ସମ୍ପତ୍ତି ତୋ ପାକେଟରେ ଥିବ। ଥରେ ଭାବେ, ସେ ଝରଣା ଆଉ ସ୍ୱାତି ତତେ 30 ଲକ୍ଷ ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ତୁ ଯଦି କୁହୁ ହେଇକି ଏ ଘରର ଧନ ସମ୍ପତ୍ତି ସବୁ ନିଜେ ନେଇଯିବୁ, ତାହେଲେ ତୋ ପାଖରେ କେତେ ଟଙ୍କା ହବ? ଦେଖେ, ତତେ ଯାହା କହିବାର ଥିଲା ମୁଁ କହିଦେଲି, ବାକି ତୋ ଇଚ୍ଛା, ମୋର କଣ ଯାଉଛି। ଆରେ କୁଆଡେ ଗଲୁ? ଆରେ ଦିଟା ଭଲ ପାଉଥିବା ମନକୁ ଭଗବାନ ଅଲଗା କେମିତି କରିଥାନ୍ତେ ଯେ?
ତମେ କ'ଣ କୁହ? ତମର ଏ ଚେହେରା ପିଲାଦିନୁ ମୋ ହୃଦୟ ଭିତରେ ଆଙ୍କି ହେଇକି ଅଛି। ଏଇ ଚେହେରା ମୋର ପ୍ରେରଣାକୁ, ବଞ୍ଚିବାର ଶକ୍ତି, ଏ ଦୁନିଆର କୌଣସି ଜିନିଷଠୁ ବି ଅଧିକ ମୂଲ୍ୟବାନ।
ସତରେ ମୋର ଏଇ ଚେହେରାକୁ ତମେ ବହୁତ ଭଲ ପାଅ?
ବହୁତ ବହୁତ ଭଲ ଲାଗେ।
ଧର ମୋର ଏଇ ଚେହେରାଟା କୌଣସି କାରଣ ପାଇଁ ନଷ୍ଟ ହେଇଗଲା, ତାହେଲେ ତମେ କଣ କରିବ?
ତମେ ଚୁପ୍ ରୁହ, ସେମିତି କଥା କେବେ ବି କହିବନି। ତମର ଯାହା ମନକୁ ଆସୁଛି ସବୁ କହିଦେଉଛ, ଏମିତି କଥା ଆଉ କେବେ ବି କହିବନି। ଯୋଉ ରୂପକୁ ମୁଁ ଏତେ ଭଲ ପାଏ, ଯୋଉ ରୂପକୁ ମୁଁ ମନ ଭିତରେ ସଜେଇ ରଖିଛି, ସେ ରୂପ ନଷ୍ଟ ହେଇଯାଉ, ସେଇଟା ମୁଁ କେବେ ବି ସହିପାରିବିନି। ଏ ପ୍ରଭୁ କେବେ ବି ବଞ୍ଚିପାରିବନି, ସେ ବି ଶେଷ ହେଇଯିବ।
ପ୍ରଭୁ। ଚଣ୍ଡିମା, ଚଣ୍ଡିମା କୁଆଡ଼େ ଗଲେ?
ଛାଡ଼ ମତେ। ଚଣ୍ଡିମା! How dare you! ତୁ ମୋ ହାତ ଭାଙ୍ଗିବୁ? କଣ ହେଲା? ତୁ ମୋ ଉପରେ ହାତ ଉଠେଇଲୁ? ହଁ, ମୁଁ ବିଜୁଳି, ମୋ ନାଁ ବିଜୁଳି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡିବା ଫଟ।